କି ସମ୍ବାଦ ଅଛି ସେଇ ଦେବତା ମଣ୍ଡଳୀର?
ମହାରାଜ, ଅଜୀବ ସମ୍ବାଦ ମହାରାଜ।
କୁହ ତୁମର ବିଳମ୍ବେ।
ମହାରାଜ, ସମସ୍ତ ଦେବତା ମଣ୍ଡଳୀ ମିଶି ଏକ ବିରାଟ ଧରଣର ଆଲୋଚନା କରୁଛନ୍ତି ସେ ରତ୍ନଗିରିରେ ମହାରାଜ।
ଆଶ୍ଚର୍ଯ୍ୟ! ସମସ୍ତ ଦେବତା ମଣ୍ଡଳୀ ବିମାନ ପରାମର୍ଶ କରୁଛନ୍ତି ସେଇ ସୁବର୍ଣ୍ଣ ମେରୁଗିରି। କିଏ ସେଇ ନାରୀ ହୋଇଥିବ ଯିଏକି ବଧ କରିବ ଏ ମହିଷା ରାକ୍ଷସୀ?
କାହିଁକି ମହାରାଜ? ମହାରାଜ, ଆପଣଙ୍କର ଅଛନ୍ତି ରାଜ ଦରବାରରେ ସାତ ସିଂହର ବଳ ଧରି ଶୁମ୍ଭ ନିଶୁମ୍ଭ। ସାମାନ୍ୟ ସେପରି ସାଜିଅଛି ତ୍ରିପୁର ବିଜୟୀ ମହିଷା ମହାରାଜଙ୍କ ରହସ୍ୟ ଅସମ୍ଭବ ମହାରାଜ, ଏହା କେବେ ସମ୍ଭବ ହୋଇପାରିବ ନାହିଁ।
ଆଶଙ୍କା! ପିତା ମୋର ଯେ କୃତାନ୍ତ, ମାତା ଧର୍ମରେଖା। ପିତା ମାତାଙ୍କର ଯୁକ୍ତ କାଳେ ବିହିଜା ରଖିଛି କପାଳେ। ଏହି ସେହି ଆଶଙ୍କା। ଜନମ ଦୋଷ ନା କର୍ମର ଦୋଷ?
ଜନମ ଦୋଷ ନା କର୍ମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କର୍ମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପାପର ଧାରାରେ ହୋଇଯାଏ ଦୋଷୀ, ଏଇ ତ କର୍ମର ଫଳ। ଓ ମାୟା ଦୁନିଆରେ କେହି ନୁହେଁ କାହାର, ଦୈବ ଖେଳୁଛି ଖେଳ। ଲିଭିଗଲା ତୋର ଆଶାର ଦୀପ, ଲିଭିଗଲା ତୋର ଆଶାର ଦୀପ।
ମା ଭନ୍ତେ ବିରୂପାକ୍ଷ।
ମହାରାଜ।
କଳଙ୍କିତ ଚରିତ୍ର ଯେ ଏ ମହିଷାସୁର।
କାହିଁକି ଆପଣଙ୍କର ବାରମ୍ବାର ମତେ ପ୍ରମାଣ କରୁଛନ୍ତି ଏଇ ରାଜା ଦରବାରରେ ମହାରାଜ? କାହିଁକି ଆପଣ ଭାଙ୍ଗି ପଡୁଛନ୍ତି?
ମହାମନ୍ତ୍ରୀ ବିରୂପାକ୍ଷ।
ମହାରାଜ।
ପିତା ମୋର ଥିଲେ ଯେ କପିଳା ସିଂହ।
ମହାରାଜ।
ଆଜି ସତୀ କାୟାରେ ଲାଗି ଅଛି କଳଙ୍କ। ଏଇଥିପାଇଁ ବେଳେ
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ ଥିଲେ ବି ସକାଳ, ବାଟ ଅନ୍ଧାର ଦିଶେ
ମନ୍ତ୍ରୀ ବିରୂପାକ୍ଷ।
ମହାରାଜ।
ଏଇ ସେଇ ମୋର ମାତା ଧର୍ମରିକା।
ମହାରାଜ।
ପୁରାଣ ପୃଷ୍ଠା ନେଇକି ଏକ କଳଙ୍କିତ ଅଧ୍ୟାୟ।
ମହାରାଜ।
ହରି ଉଚ୍ଚ ଶ୍ରମ ଐରାବତ ରମ୍ଭା ନାରୀକେ ପାରିଜାତ।
ମହାରାଜ।
ଆଜି ସମସ୍ତ ସମ୍ପତ୍ତି ପରିତ୍ୟାଗ କରାହେବ। ହାବନ ହାବନ ହୋଇ ପଡୁଛନ୍ତି ଯେ ଦେବତା ମଣ୍ଡଳମାନେ। ମାନସିକ ଶାନ୍ତି, ମାନସିକ ଶାନ୍ତି ଚାହେଁ ଏ ମହିଷା।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ରାଜା ନର୍ତ୍ତକୀ ମହାରାଜ ଚାହାନ୍ତି ମାନସିକ ଶାନ୍ତି। ମାନସିକ ଶାନ୍ତି ଯେ ପର୍ଯ୍ୟନ୍ତ ନ ହେଉଛି, ନାଚି ଯାଅ, ଗାଇଯାଅ, ସୁମଧୁର ଝଙ୍କାରରେ ଏହି।